ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧଗରାସ୍ଥିତ ମକର ପଡ଼ିଆରେ ଐତିହାସିକ ଖଡଙ୍ଗ ଲୋକ ମହୋତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ସାଂସ୍କୃତିକ ସଭାରେ କଣ୍ଟାମାଳ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟାପକ ସନ୍ତୋଷ ବିଶି ଏବଂ ସମ୍ମାନିତ ଅତିଥି ଭାବେ ଲେଖକ ତଥା ନିର୍ଦ୍ଦେଶକ ବନମାଳୀ ରଣା ଯୋଗଦେଇ ଲୋକନୃତ୍ୟ ଓ ଲୋକ ସଂସ୍କୃତି ବିଷୟରେ ବକ୍ତବ୍ୟ ରଖିଥିଲେ।
ଆଜି ଧବଳେଶ୍ୱର ପୀଠରେ ଏହି ମଞ୍ଚ ସୁସଜ୍ଜିତ ହେଇକରି ଖଡ଼ଗ ନଦୀ ନାଁରେ ଖଡ଼ଗର ପାଣି, ଖଡ଼ଗର ପବନ, ଖଡ଼ଗର ମାଛ, ଖଡ଼ଗର ହେଉଥିବା ଚାଷ, ଖଡ଼ଗରେ ହେଉଥିବା ପନିପରିବା, ଖଡ଼ଗ ନଦୀରେ ଆଜି ଉଠା ଜାଲ ହେଇକରି ଦୁଇ ଥର ଚାଷ ହେଉଥିବା ଚାଷ ପାନି ତାହାକେ ନେଇକରି ଖଡ଼ଗ ନଦୀ ଆମକୁ ବହୁତ ଦେଇଛେ। ସେନେ ଖେଲିଛୁ, ବୁଲିଛୁ, ଗାଧିଛୁ। ସେହି ନଦୀ ନାଁରେ ଖଡ଼ଗ ମହୋତ୍ସବ। ମୋର ସମସ୍ତଙ୍କୁ ଅନୁରୋଧ ରହିବା, ଏହି ଖଡ଼ଗ ମହୋତ୍ସବରେ ସମସ୍ତେ ସାମିଲ ହେବେ ଆର୍ ସମସ୍ତେ ଖଡ଼ଗ ମହୋତ୍ସବକୁ ହାତ ସହ ହାତ ଯୋଡ଼ି କରି ଏହି ମହୋତ୍ସବରେ ଯୋଗଦାନ କରିବେ। ଏହି ମଞ୍ଚ ମୁଁ ଭାବୁଛି ଆଗାମୀ ଦିନରେ ଆମ ରାଜ୍ୟରେ, ରାଜ୍ୟ ସ୍ତରରେ ତଥା ବିଶ୍ୱରେ ମଧ୍ୟ ଏହି ମଞ୍ଚର ଯେଭଳି ଭାବେ ନାଁ ରହିବ, ଲୋକମାନଙ୍କର ସହାୟତା ରହିବ, ସହଭାଗିତା ରହିବ ଏବଂ ସମସ୍ତେ ମଞ୍ଚରେ ସେମାନେ କର୍ମକର୍ତ୍ତା ରହିପାରିବେ, ସେଇଟା ମୁଁ ଅନୁରୋଧ କରିଛି। ଏବଂ ଏହି ମଞ୍ଚରୁ କଳାକାର, କଳା ସଂସ୍କୃତି ଯେଉଁ ପ୍ରତିଭା ଗୁଡ଼ାକ ଲୁକାୟିତ ଅଛି, ସେଇ ଲୁକାୟିତ ପ୍ରତିଭା ଏହି ମଞ୍ଚ ଆଗାମୀ ଦିନରେ ପ୍ରଫୁଲ୍ଲିତ କରି କରି ପିଲାମାନଙ୍କୁ ଆଗକେ ନେବ। ସେଇଦିନ ହିଁ ଲୋକମାନେ ବୁଝିପାରିବେ ଏହି ମଞ୍ଚର ମହତ୍ଵ। ଧନ୍ୟବାଦ।
ଏହି ଉଦ୍ଘାଟନୀ ଉତ୍ସବରେ ଖଡଙ୍ଗ ମହୋତ୍ସବ କମିଟି ସଭାପତି ମନୋଜ ଦାସ ସଭାପତିତ୍ୱ କରିଥିଲେ ଏବଂ ପ୍ରଶାନ୍ତ ରଣା ମଞ୍ଚରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଆଉ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଭୀମଭୋଇ ସ୍ୱତନ୍ତ୍ର ବିଦ୍ୟାଳୟ କୁଡ଼ିବାହାଲିର ଛାତ୍ରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ଏଇ ଜାଗାକୁ ପ୍ରଥମ କରି ଆସି ମୋତେ ବହୁତ ଭଲ ଲାଗିଲା। ଆଉ କାହିଁକି ନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହଁ। ଆଉ ଖାସ୍ କରି ମୁଁ ଯେତେବେଳେ ଶୁଣିଦିଏ ବହୁତ ପଟେ ପ୍ରୋଗ୍ରାମ୍ ଅଛି, କଣ୍ଟାମାଳ ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ମାନେ ବହୁତ ଖୁସି ହେଇଯାଏ। କାହିଁକିନା ଏପଟ ଏରିଆରେ କେବଳ ସମ୍ବଲପୁରୀ ଗୀତକୁ ସମସ୍ତେ ଭଲ ପାଆନ୍ତି ଆଉ ସେଇଟା ହେଉଛି ମୋର ବହୁତ ଫେମସ୍। କାହିଁକିନା ସମ୍ବଲପୁରୀ ଗୀତ ମୋତେ ବହୁତ ଭଲ ଲାଗେ। ମୁଁ ବି ବହୁତ ସାରା ଗୀତ, ସମ୍ବଲପୁରୀ ଗୀତ ଗାଇଛି କ୍ୟାସେଟ୍ରେ। ଆଉ ଆଜି ପ୍ରୋଗ୍ରାମ୍ ଆସିବା ପାଇଁ ମୁଁ ବହୁତ ଖୁସି ଥିଲି। ଆଉ ଯାଉ ଫାଇନାଲି ଆସିଲି ପ୍ରୋଗ୍ରାମ୍, ବହୁତ ଭଲ ଲାଗୁଛି ଏ ଜାଗାରେ ଆସି ପହଞ୍ଚିକି। ଏତେ ରାତି ହେଲାଣି, ଏତେ ଶୀତ ହେଉଛି, ତା ଭିତରେ ଲୋକମାନେ ଆମକୁ ଅପେକ୍ଷା କରି ବସିଛନ୍ତି, ଏଇଟା ସବୁଠୁ ବଡ଼ କଥା। ଆଉ ଏଇ ଜାଗାରେ ପହଞ୍ଚିକି ପ୍ରୋଗ୍ରାମ୍ କଲା ପରେ ବହୁତ ଭଲ ଲାଗିଲା। ଖାସ୍ କରି ମୋତେ ବହୁତ ଭଲ ଲାଗେ ସମ୍ବଲପୁରୀ ଗୀତ। I love Sambalpuri.
ସଭା ଶେଷରେ ବଲାଙ୍ଗୀର ମଳମୁଣ୍ଡା ବଜାସାଲ ଅନୁଷ୍ଠାନର ପଞ୍ଚରସୀ ନୃତ୍ୟ ଏବଂ ଜଗତସିଂହପୁର ଜିଲ୍ଲା ସାଇକୃପା ବିକାଶ କେନ୍ଦ୍ରର ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଏଥିରେ ଅତିଥି କଳାକାର ଭାବେ ଟେଲି ଅଭିନେତ୍ରୀ ସଭା ରାଉତ ଓ ଆନନ୍ଦିତା ସାହୁ ଯୋଗଦେଇ ଦର୍ଶକଙ୍କୁ ବିମୋହିତ କରିଥିଲେ।
ମୁଁ କିନ୍ତୁ ଏତେ ଆଶା କରିନଥିଲି ଯେ ଏତେ ଭଲ ଲାଗିବ ଏଇଠି ଲୋକମାନଙ୍କ ସହିତ ମିଶିକିନା। ମୁଁ ପ୍ରଥମ ଥର ପାଇଁ ଏଇଠି ପ୍ରୋଗ୍ରାମ କରିବାକୁ ଆସିଛି। ମୁଁ ସିରିୟସଲି କହିବା ପାଇଁ ଚାହୁଁଛି, ମୋତେ ବହୁତ ଭଲ ଲାଗିଲା ଏଠିକାର ଲୋକମାନେ, ଏଠିକାର ପ୍ରୋଗ୍ରାମ ଯେମିତି ହେଉଛି, ମୋତେ ବହୁତ ଭଲ ଲାଗିଲା ଲୋକମାନଙ୍କ ସହ ମିଶିକିନା। ଏଠି ଆମେ ଡ୍ୟାନ୍ସ ବି କଲୁ, ମଜାମସ୍ତି କଲୁ, ଲୋକମାନେ ଆମକୁ ନେଇକି ଏନ୍ଜୟ।
ହ୍ୟାଲୋ, ନମସ୍କାର, ଜୁହାର ଜୁହାର।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।